अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ସପେକ୍ଟର, ମୋତେ ଲାଗୁଛି ତାଙ୍କର ଯେମିତି କଣ୍ଡିସନ ଅଛି, ସେମାନେ ବେଶୀ ଦୂର ବି ଯାଇନଥିବେ। ମେ ବି ଏଠି ପାଖାପାଖି କୋଉଠି ଥାଇପାରନ୍ତି।
ହଁ, ମୋତେ ବି ସେୟା ଲାଗୁଛି। ସେମାନେ ନିଶ୍ଚୟ ଏଇଠି କେଉଁଠି ଆଖପାଖରେ ଥିବେ। ଆଚ୍ଛା, ଆମେ ଟିକେ ଗାଁକୁ ଯାଇ ଦେଖିଦେଲେ ହେବନି?
ଆପଣ ଠିକ୍ କହୁଛନ୍ତି। ପାଖ ଗାଁକୁ ଯାଇ ପଚାରିଲେ ସେମାନଙ୍କ ବିଷୟରେ କିଛି ଖବର ମିଳିପାରେ।
ତାହେଲେ ଇନ୍ସପେକ୍ଟର, ଆଉ ଡେରି କାହିଁ କରିବା? ଚାଲନ୍ତୁ ଯିବା, ତାଙ୍କୁ ଖୋଜିବା।
ହେ ପ୍ରଭୁ, ରାତି ପାହି ସକାଳ ହେଇଗଲା, କିନ୍ତୁ ଭାଗ୍ୟ ଆଉ ରେଖା ଏ ପର୍ଯ୍ୟନ୍ତ ଘରକୁ ଫେରିଲେନି। ତାଙ୍କୁ ଜଲ୍ଦି ଘରକୁ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ। ଭାଗ୍ୟ ଆଉ ରେଖା ଆସିଗଲେ ବୋଧେ, ମୁଁ ଯାଇକି ଦେଖେ।
ଆରେ ଆସ ରେ, ଏ ଭାଗ୍ୟ ରେଖା ଆସିଗଲେ ବୋଧେ, ଆସ।
ହଁ ଜେଜେ, ସେମାନେ ଆସିଗଲେ।
ଆସ, ଆସ, ଆସ।
ନାଇଁ, ମୁଁ ରେଖାକୁ ପୁଣି ଥରେ ଏଇ ଘରେ ପାଦ ଦେବାର ଦେଖିପାରିବିନି।
ପୋଲିସ!
ପୋଲିସ ଆମ ଘରେ କ'ଣ କରୁଛି?
କ'ଣ ହେଇଛି ଇନ୍ସପେକ୍ଟର, ଆପଣ ଏତେ ସକାଳୁ ସକାଳୁ ଆମ ଘରେ?
ଗାଡ଼ି ନମ୍ବର 2345 ଆପଣଙ୍କର କି?
ନାଇଁ, ସେଟା ମୋ ଗାଡ଼ି ନୁହଁ, ସେଟା ମୋ ବଡ଼ ଭାଇ ଭାଗ୍ୟ ଦାସ ପଟ୍ଟନାୟକଙ୍କର ଗାଡ଼ି। କାହିଁ, କିଛି ପ୍ରୋବ୍ଲେମ୍ ହେଇଛି?
ଆଜି ସକାଳେ ହାଇୱେ ଉପରେ ସେ ଗାଡ଼ିଟି ଆମକୁ ମିଳିଛି। ଗାଡ଼ିର କଣ୍ଡିସନ ଦେଖିକି ଏତିକି ଜଣାପଡ଼ୁଛି ଯେ ଗାଡ଼ିର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି।
ହ୍ୱାଟ୍? ଭାଗ୍ୟଙ୍କର ଆକ୍ସିଡେଣ୍ଟ ହେଇଛି?
ନାଇଁ ନାଇଁ, ଏମିତି ହେଇପାରିବନି। ଆପଣ ବୋଧେ କିଛି ଭୁଲ ଦେଖିଛନ୍ତି। ମୋ ଭାଗ୍ୟର କିଛି ବି ହେଇନଥିବ। ମୋ ଭାଗ୍ୟର କିଛି ହବନି।
ମା, ନିଜକୁ ଟିକେ ସମ୍ଭାଳ, ଟିକେ ଧୈର୍ଯ୍ୟ ଧର।
ମୁଁ କହିଥିଲି ନା, ସେ ରେଖା ହଉଛି ଗୋଟେ ଅଲକ୍ଷଣୀ ବୋଲି। ଆଉ ସେ ଯେ ପର୍ଯ୍ୟନ୍ତ ଭାଗ୍ୟ ସହିତ ଥିବ, ଭାଗ୍ୟ ଉପରେ ଗୋଟେ ପରେ ଗୋଟେ ବିପଦ ଏମିତି ମାଡ଼ି ଆସିବ।
ଆପଣମାନେ ଥରେ ମୋ କଥା ଶୁଣନ୍ତୁ। ଅଧା କଥା ଶୁଣି କାନ୍ଦିବା ଆରମ୍ଭ କରିଦେଲେ। ଆକ୍ସିଡେଣ୍ଟ ତ ହେଇଛି, କିନ୍ତୁ ଆମେ ଗଲାବେଳକୁ ଭାଗ୍ୟ ସାର୍ କାର ଭିତରେ ନଥିଲେ।
ଭାଇ ଗାଡ଼ି ଭିତରେ ନାହିଁ ମାନେ? ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ଗାଡ଼ି ଭିତରେ ଯଦି ନାହିଁ, ତାହେଲେ ସେ ଗଲା କୁଆଡ଼େ? କୋଉଠି ଅଛି ସେ?
ସେ କଥା ତ ଆମକୁ ଜଣା ନାହିଁ। ଆମେ ଏ କଥା ବି ଜାଣିନୁ ଯେ ଆକ୍ସିଡେଣ୍ଟ ସମୟରେ କାରରେ କେତେ ଜଣ ଥିଲେ। ଗାଡ଼ିର ଡକୁମେଣ୍ଟରୁ ଓନରଙ୍କ ନାଁ ଜଣାପଡ଼ିଲା ବୋଲି ଆମେ ଆପଣଙ୍କୁ ଖବର ଦେବାକୁ ଚାଲି ଆସିଲୁ।
ଭାଗ୍ୟ ଏକା ନଥିଲା, ତା ସାଙ୍ଗରେ ତା ୱାଇଫ୍ ରେଖା ବି ଥିଲା। ସେମାନେ ସମସ୍ତେ ଏକା ସାଙ୍ଗରେ ଘରକୁ ଫେରୁଥିଲେ।
କିନ୍ତୁ ସେମାନଙ୍କ ଭିତରୁ କେହି ଜଣେ ବି ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ଗଲେ କୁଆଡେ?
ଆପଣମାନେ ଯଦି ଆମ ସହିତ ଆକ୍ସିଡେଣ୍ଟ ସ୍ପଟକୁ ଯାଆନ୍ତେ, ତାହେଲେ ଭଲ ହୁଅନ୍ତା।
ଠିକ୍ ଅଛି, ମୁଁ ଆପଣ ସାଙ୍ଗରେ ଯିବି।
ଜେଜେ, ମୁଁ ବି ତମ ସହିତ ଯିବି। ମା, ତମେ ଆଦୌ ବ୍ୟସ୍ତ ହୁଅନି। ଆମେ ଆକ୍ସିଡେଣ୍ଟ ସ୍ପଟକୁ ଯାଉଛୁ। ସେଠି କିଛି ବି ଖବର ମିଳିଲେ ମୁଁ ତମକୁ କଲ୍ କରିକି ଜଣେଇବି। ଚାଲ ଜେଜେ।
ହେ ପ୍ରଭୁ, ଭାଗ୍ୟର ଆକ୍ସିଡେଣ୍ଟ ହେଇଯାଇଛି। ସେ କୋଉଠି ଅଛି ଆମକୁ କିଛି ବି ଜଣା ନାହିଁ। ମୁଁ ତମକୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ତାକୁ ସବୁ ବିପଦରୁ ରକ୍ଷା କର, ରକ୍ଷା କର ପ୍ରଭୁ।
ଆକ୍ସିଡେଣ୍ଟ ହେଇଛି, ହେଲେ କାରରେ ତ କେହି ବି ନଥିଲେ। ଆଉ ଯଦି କାରରେ କେହି ନଥିଲେ, ତାହେଲେ ସେମାନେ ଗଲେ କୁଆଡେ?
ବଡ଼ ଅଜବ କଥା, ଭାଗ୍ୟ ଓ ରେଖା ତାହେଲେ ଏବେ ଅଛନ୍ତି କୋଉଠି?
ଦେଖନ୍ତୁ ଆଦର୍ଶ ବାବୁ, ଏଇଠି ଆକ୍ସିଡେଣ୍ଟ ହେଇଛି।
ଗାଡ଼ିର କଣ୍ଡିସନ ଦେଖିକି ଲାଗୁଛି କି ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଛି।
ଆଉ କିଛି ମିଳିଛି?
ଷ୍ଟେରିଂ ହ୍ୱିଲ୍ ଆଉ ଡ୍ରାଇଭିଂ ସିଟ୍ରୁ କିଛି ବ୍ଲଡ୍ ଷ୍ଟେନ୍ ମିଳିଛି। କିଛିଟା ରକ୍ତ ଭିଜା ତୁଳା ଏଠି ପଡ଼ିଛି। ଦେଖିକି ଲାଗୁଛି କେହି ଜଣେ ଏଠି ଆକ୍ସିଡେଣ୍ଟ ପରେ ଫାଷ୍ଟ ଏଡ୍ ନେଇଛନ୍ତି।
ତା ମାନେ ଯଦି ଭାଗ୍ୟ ସାର୍ ଇଞ୍ଜର୍ଡ ହେଇଛନ୍ତି, ତାହେଲେ ସେ ନିଜେ ଫାଷ୍ଟ ଏଡ୍ ନେଇଛନ୍ତି। ତାହେଲେ ତାଙ୍କ ସାଙ୍ଗରେ ଥିବା ଲୋକ ତାଙ୍କୁ ଫାଷ୍ଟ ଏଡ୍ ଦେବାରେ ସହଯୋଗ କରିଛନ୍ତି। ନହେଲେ ଏମିତି ବି ହେଇଥାଇପାରେ ଯେ ତାଙ୍କ ସାଙ୍ଗରେ ଥିବା ଲୋକ ଇଞ୍ଜର୍ଡ ହେଇଥାଇ ପାରନ୍ତି।
ହେଲେ ସେମାନେ କୋଉଠି ଅଛନ୍ତି ଆମେ ସେ କଥା ଜାଣିବା ବା କେମିତି?
ସେଇଟା ତ ସବୁଠୁ ବଡ଼ ପ୍ରଶ୍ନ। ଆମେ ବି ସେଇ ଚେଷ୍ଟା ଲଗେଇଛୁ।
ନାଇଁ ଇନ୍ସପେକ୍ଟର, ମୋତେ ଲାଗୁଛି କି ଆକ୍ସିଡେଣ୍ଟ ପରେ ହୁଏତ ସେମାନେ କାହାଠୁ ଲିଫ୍ଟ ନେଇକି ହସ୍ପିଟାଲ ଯାଇଥାଇପାରନ୍ତି।
ନା, ସେମାନେ କୋଉ ହସ୍ପିଟାଲ ଯାଇନାହାନ୍ତି। ଆଖପାଖରେ ଯେତିକି ବି ହସ୍ପିଟାଲ ଅଛି ଆମେ ସବୁଠି କଥା ହେଇସାରିଛୁ। ସେମାନେ ମନା କଲେ ଯେ ଭାଗ୍ୟ ସାର୍ ତାଙ୍କ ହସ୍ପିଟାଲକୁ ଯାଇନାହାନ୍ତି।
ଆକ୍ସିଡେଣ୍ଟ ସ୍ପଟ୍ରେ ନାହାନ୍ତି, ହସ୍ପିଟାଲ ବି ଯାଇନାହାନ୍ତି, ତାହେଲେ ସେମାନେ ଗଲେ କୁଆଡ଼େ? ଇନ୍ସପେକ୍ଟର, ମୋତେ ଲାଗୁଛି ତାଙ୍କର ଯେମିତି କଣ୍ଡିସନ ଅଛି ସେମାନେ ବେଶୀ ଦୂର ବି ଯାଇନଥିବେ। ମେ ବି ଏଠି ପାଖାପାଖି କୋଉଠି ଥାଇପାରନ୍ତି।
ହଁ, ମୋତେ ବି ସେୟା ଲାଗୁଛି, ସେମାନେ ନିଶ୍ଚୟ ଏଇଠି କୋଉଠି ଆଖପାଖରେ ଥିବେ। ଆଚ୍ଛା, ଆମେ ଟିକେ ଗାଁକୁ ଯାଇ ଦେଖିଦେଲେ ହେବନି?
ଆପଣ ଠିକ୍ କହୁଛନ୍ତି, ପାଖ ଗାଁକୁ ଯାଇ ପଚାରିଲେ ସେମାନଙ୍କ ବିଷୟରେ କିଛି ଖବର ମିଳିପାରେ।
ତାହେଲେ ଇନ୍ସପେକ୍ଟର, ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା, ତାଙ୍କୁ ଖୋଜିବା।
ଭାଗ୍ୟ, ତମେ ଜମା ବି ବ୍ୟସ୍ତ ହୁଅନି। ଅନନ୍ତ ଭାଇ ତ ଆମ ସାଙ୍ଗରେ ଅଛନ୍ତି ନା। ମୁଁ ଜାଣିଛି ସେ ନିହାତି କିଛି ଉପାୟ ବାହାର କରିବେ ଆମକୁ ଏ ଗାଁରୁ କାଢ଼ିବା ପାଇଁ। ତା ଛଡ଼ା ତମେ ଏବେ ଏତେ ଚିନ୍ତା ନ କରି ଟିକେ ରେଷ୍ଟ ନିଅ। ମୁଁ ଜାଣିପାରୁଛି ତମ ପେନ୍ ବି ଏବେ ବହୁତ ବଢ଼ିଯାଇଥିବ ନା। ମୁଁ ଯାଇକି ଦେଖୁଛି ଯେ ତମ ପାଇଁ କିଛି ଖାଇବା ହବ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ତ ମୁଣ୍ଡ କାମ କରୁଛି ନା ନାଇଁ? କ'ଣ କହୁଛ ନିଜେ ବୁଝିପାରୁଛ ତ? ନା ନା, ତମକୁ କିଛି ବି ଖାଇବା ଆରେଞ୍ଜ କରିବା ଦରକାର ନାହିଁ, ଆଉ ମୋତେ ଭୋକ ବି ନାହିଁ। ତମେ ଯଦି ଖାଇବା ଆରେଞ୍ଜ କରିବା ପାଇଁ ବାହାରକୁ ଯିବ ଆଉ ସେମାନେ ଯଦି ବାହାରେ ତମକୁ ଦେଖିଦେଲେ ତାହେଲେ?
ଠିକ୍ ଅଛି, ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି। ଏବେ ଆଉ ରାଗନି।
ଆକ୍ସିଡେଣ୍ଟ ହେଲା ତ ହେଲା, ହେଲେ ଏଇଠି ହବାର ଥିଲା, ଯୋଉ ଜାଗାରେ ଆମକୁ କିଏ ସାହାଯ୍ୟ ବି କରିବେନି।
ଭାଗ୍ୟ ତ ଶୋଇଗଲେ, ମୁଁ ଯାଇକି ଦେଖେ ତାଙ୍କ ପାଇଁ କିଛି ଖାଇବା ଯୋଗାଡ଼ ହେଇପାରିବ କି ନାହିଁ।
କୁଆଡ଼େ ଯାଉଛ ରେଖା?
ଭାଗ୍ୟ, ତମେ ବ୍ୟସ୍ତ ହୁଅନି, ମୁଁ କୁଆଡ଼େ ବି ଯାଉନି। କିନ୍ତୁ କିଛି ତ ଖାଇବା ଯୋଗାଡ଼ କରିବାକୁ ପଡ଼ିବ ନା। ତମେ କାଲିଠୁ କିଛି ବି ଖାଇନ। ସେମିତିରେ ବି ମୁଁ ବାହାରକୁ କୁଆଡ଼େ ଯିବିନି, ବାସ୍ ରୋଷେଇ ଘରେ ଦେଖୁଛି ଯଦି କିଛି ଖାଇବା ଥିବ।
ହଁ, କିନ୍ତୁ ଜଲ୍ଦି ଆସିବ।
କିଛି ଗାଁ ଲୋକଙ୍କ ପାଟି ଶୁଭୁଛି। ଗାଁ ଲୋକମାନେ କ'ଣ ପୁଣି ଥରେ ଆସିଗଲେ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।